ଆତ୍ମା, ପରମାତ୍ମା, ପ୍ରକୃତି ଏ ତିନିଟା ଜିନିଷ ସମ୍ପର୍କରେ ଯଥାର୍ଥ ଜ୍ଞାନ ଜାଣିବା ହେଉଛି ପ୍ରବଚନ। ପ୍ରବଚନ ମାନେ ତାଳି ମାରିବା, ନାଚିବା, ଗାଇବା ପ୍ରବଚନ ନୁହେଁ। ପ୍ରବଚନ ହେଉଛି ପ୍ରଭୁଙ୍କ ବଚନ, ପ୍ରକୃଷ୍ଟ ବଚନ, ପ୍ରକୃତ ବଚନ ଏବଂ ପରିବର୍ତ୍ତନର ବଚନକୁ ପ୍ରବଚନ କୁହାଯାଏ। ଯାହା ଶୁଣିଲା ପରେ ପରିବର୍ତ୍ତନ ହେବାର ଇଚ୍ଛା ହୁଏ, ଯାହା ଶୁଣିଲା ପରେ ଯାହା ଅଛି ଆଉ ଟିକେ ଭଲ ହେବା ପାଇଁ ଇଚ୍ଛା ହୁଏ, ଯାହା ଶୁଣିଲା ପରେ ମୋର ବିଚାର ମୋତେ କଷ୍ଟ ଦିଏ, ତାକୁ ହିଁ ପ୍ରବଚନ କହନ୍ତି। ଯଦି ମୁଁ ଆପଣଙ୍କୁ ବିଚାର ପରିବର୍ତ୍ତନ କରିପାରିଲି ନାହିଁ, ସବୁଠାରୁ ବର୍ତ୍ତମାନ ପ୍ରବଚନ ମାନଙ୍କରେ ଦେଖିବେ 60-70 ବର୍ଷର ଲୋକ ଅଧିକ, ଯିଏ ଗୋଟେ ଶୁଣିବେ କିନ୍ତୁ ଆଉ କରିବାର ବୟସ ନାହିଁ କି କରିପାରିବେ ନାହିଁ। ଆଉ ସେମାନେ ବର୍ତ୍ତମାନ ତାଙ୍କ ଘରେ ତାଙ୍କ ପିଲାମାନଙ୍କୁ କହିଲେ ପିଲାମାନେ ବର୍ତ୍ତମାନ ଶୁଣିପାରିବେ ନାହିଁ। ପ୍ରାକ୍ଟିକାଲ ଜିନିଷକୁ ଆସନ୍ତୁ। ବର୍ତ୍ତମାନ ଆମେ ଜାଣିଲେ ଆମ ପିଲାମାନଙ୍କୁ ଜଣାନ୍ତେ, କିନ୍ତୁ ଜଣେଇଲେ ବି ପିଲାମାନେ ବର୍ତ୍ତମାନ ଗୋଟେ ଭିନ୍ନ ଦିଗରେ ଚାଲିଛନ୍ତି। ଏଠି ଆପଣଙ୍କ ପିଲା, ମୋ ପିଲା, ସମସ୍ତ ପିଲା ଏଇ ଅବସ୍ଥା କାହିଁକି ଅବସ୍ଥା ହେଇଛି ତାର ମୂଳ କଥା ବୁଝନ୍ତୁ। ସମୟ ଆସୁଛି ବର୍ତ୍ତମାନ ଏ ବୟସ୍କ ଲୋକମାନଙ୍କର ସେବା ଶୁଶ୍ରୂଷା ଠିକ ହଉନାହିଁ ବୋଲି ତ ବୃଦ୍ଧାଶ୍ରମ ଅଛି। ଆଗ ଯୁଗରେ ବୃଦ୍ଧାଶ୍ରମ କାହିଁକି ନଥିଲା? ବୃଦ୍ଧାଶ୍ରମର ଆବଶ୍ୟକତା ପଡୁନଥିଲା। ଆପଣ ଜଣେ ପୁଅ ବୋହୂ ଆପଣଙ୍କୁ ସେବା କରୁନାହିଁ ବୋଲି ତ ଆପଣ ଦୁଃଖ ପାଉଛନ୍ତି ନା। ସେତେବେଳେ ତ ସଂସାରର 75 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସଂସାର ହଜାର ଅନେକ ଲୋକ ଆପଣଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଥିଲେ। ବାନପ୍ରସ୍ଥ ଆଶ୍ରମରେ ଆପଣ ଯେଉଁ ଯେଉଁ ପରିବାରକୁ ପରିବର୍ତ୍ତନ କରୁଥିଲେ, ସେଇ ସେଇ ପରିବାରକୁ ଗଲାବେଳେ ଆପଣ ପ୍ରତିଦିନ ସେବା ପାଉଥିଲେ। କେବଳ ଭୋଜନ ସେବା ନୁହେଁ, ଆପଣଙ୍କର ଶାରୀରିକ ସେବା, ମାନସିକ ସେବା, ଆର୍ଥିକ ସେବା, ବସ୍ତ୍ର ଆଚ୍ଛାଦନ ଆଦି ସବୁ କଥା ସେମାନେ ବୁଝୁଥିଲେ, ଦବା ପାଇଁ ପାଗଳ ହଉଥିଲେ। ସବୁଠାରୁ ବଡ଼ କଥା ଥିଲା ସେତେବେଳେ ପରିଗ୍ରହ ନଥିଲା। ଜଣେ ଦେଇ ସାରିଲା ପରେ ତାକୁ ଆଉ ଅଧିକ ନଉନଥିଲେ, ଛିଡ଼ିଲେ ଆଉ ଖଣ୍ଡେ ନଉଥିଲେ, ଦ୍ୱିତୀୟରେ ଆବଶ୍ୟକତା ନଥିଲା। ଏସବୁ ଦୃଷ୍ଟିକୋଣରେ ବଡ଼ ସୁଖରେ ଥିଲା ଆଜ୍ଞା। ତେଣୁ ସେଥିପାଇଁ ଇଏ ସମସ୍ୟା ବର୍ତ୍ତମାନ ବଢିଯାଇ ଆମ ପିଲାମାନଙ୍କୁ ଆମେ କେବଳ ଅର୍ଥ ରୋଜଗାର କରିବାର ପ୍ରେରଣାରେ ପାଠ ପଢେଇଲୁ। ସବୁବେଳେ ପାଠ ପଢିବାରେ ଗୋଟିଏ କଥା ତାଙ୍କୁ କହିଲୁ, ବାବୁରେ ଭଲ ପାଠ ପଢ, ଭଲ ମାର୍କ ରଖିବୁ, ଭଲ ପଇସା ରୋଜଗାର କରିବୁ, ଭଲ ଚାକିରି କରିବୁ ଏବଂ ବାହାରେ ବାହାରେ ବିଦେଶରେ ରହିବୁ। ଆବଶ୍ୟକ ହେଲେ ମୋତେ ପଚାରିବ, ମୋ ଦ୍ୱାରା ବିବାହ କରିବୁ, ତୁ ସ୍ୱୟଂ ବିବାହ କରିବୁ ଏବଂ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିବାର ସଂକଳ୍ପରେ ରହିବୁ। ଇଏ ଗୋଟେ ବିଚାର ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଆପଣଙ୍କର। ତେଣୁ ଯିଏ ଘର କରିଥିଲା ସେ ଘରଟାକୁ ଛାଡ଼ି ପାରୁନି, କାହିଁକି ନା ଘରଟାକୁ ବହୁତ ଲୁହ ଲହୁ ଦେଇ ତିଆରି କରିଛି। ଜୀବନର ଯୌବନଟା ଆପଣଙ୍କର ଗଲା ମାଟି ଘରରେ। ଆପଣଙ୍କର ଯୌବନ ବେଳେ ଯେଉଁମାନଙ୍କୁ ସୃଷ୍ଟି କଲେ ସେଇମାନଙ୍କ ପାଇଁ ଆପଣ ବର୍ତ୍ତମାନ ପକ୍କା ଘର କରୁଛନ୍ତି, କରିଛନ୍ତି, କରୁଛନ୍ତି ନୁହେଁ କରିଛନ୍ତି। କାହିଁ କରିଛନ୍ତି ନା ମୁଁ ଯୋଉ କଷ୍ଟ ପାଇଛି ମୋ ପିଲା ନ ପାଉ, ସେଥିପାଇଁ ଆପଣ ସର୍ବସ୍ୱ କରିଛନ୍ତି, ତିଆରି କରିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁମାନଙ୍କ ପାଇଁ ତିଆରି କରିଛନ୍ତି ସେ ଆପଣଙ୍କ ପାଖରେ ନାହାନ୍ତି। ଏଇ ଯୋଉ ଗୋଟେ ଶୂନ୍ୟତା ବର୍ତ୍ତମାନ ଚାଲିଛି ଭାରତରେ, ଏଇ ଯୋଉ ଶୂନ୍ୟତା ବର୍ତ୍ତମାନ ଭାରତୀୟତାକୁ ବିନାଶ କରୁଛି। କାହିଁକି ନା ଯୋଉମାନେ ଯୁବକ ବନ୍ଧୁମାନେ ରହିଲେ ସେମାନେ ଅର୍ଥ ଉପାର୍ଜନରେ ବ୍ୟସ୍ତ, ତାଙ୍କୁ ସମୟ ନାହିଁ ଭାରତୀୟତା ବୁଝିବାରେ। ବେଦ କଣ, ଉପନିଷଦ କଣ, ଦର୍ଶନ କଣ, ଗୁରୁ କଣ, ଆଚାର୍ଯ୍ୟ କଣ, ଶାସ୍ତ୍ର କଣ, ଶସ୍ତ୍ର କଣ, କିଛି ବୁଝିବା ଆବଶ୍ୟକତା ନାହିଁ। ଏକମାତ୍ର କାମ ହଉଛି କମ୍ପାନୀ ଚାକିରି କରିଛି, ବସ୍କୁ ସନ୍ତୁଷ୍ଟ କରିବି। 12 ଘଣ୍ଟା 18 ଘଣ୍ଟା ତଳକୁ ମୁହଁ କରି କରି ମାନେ ବେକ ବିନ୍ଧୁଥିବ, କିନ୍ତୁ ଚାହିଁବାକୁ ବାଧ୍ୟ। କାରଣ ବସ୍କୁ ସନ୍ତୁଷ୍ଟ କଲେ ମୁଁ ମାସକୁ 2 ଲକ୍ଷ ମୋର ପ୍ୟାକେଜ, ମୋର ବର୍ଷକୁ 24 ଲକ୍ଷ, 20-30 ଲକ୍ଷର ପ୍ୟାକେଜ ମୁଁ ପାଇବି। ଏହା ଜୀବନ ଲକ୍ଷ୍ୟ ନୁହେଁ। ଆପଣ ସେମାନଙ୍କର ଜୀବନଚର୍ଯ୍ୟା ଦେଖିନାହାନ୍ତି। ବହୁତ ଅନେକ ବନ୍ଧୁ ଆସନ୍ତି, ଆମେ ଆଲୋଚନା କରୁଛୁ, ଆପଣ କହିପାରିବେନି, ସେ ନା କହିପାରିବେ। ଏବେ ମୁଁ ଜଣେ 6 ଥର ମତେ ଫୋନ କଲେଣି। ମୁଁ ତାଙ୍କୁ ପଚାରିଲି କଣ ନା ପଣ୍ଡିତଜୀ ଗୋଟେ ସମସ୍ୟା ସମାଧାନ। ମୁଁ କହିଲି 3ଟା 2ଟା ପରେ ଆଲୋଚନା କରିବା। ମାନେ ଯେତେବେଳେ ବ୍ୟସ୍ତ ହେଇ ପଡୁଛନ୍ତି, ଆଉ ଉପାୟ କିଛି ନାହିଁ, ଆପଣ ବୁଝୁଛନ୍ତି ତ? ସେତେବେଳେ ନିହାତି ଖୋଜୁଛନ୍ତି କେହି ଜଣେ। ପରାମର୍ଶର ମାନେ କିଛି ନାହିଁ, ସେ ସିନା କିଛି ସମୟ ଆପଣଙ୍କୁ ମଲମ ଭଳିଆ କାମ କରିବ, ଭିତରେ କୋଉଠି କାମ କରିବ ସିଏ? ସେମାନଙ୍କର ଜୀବନଚର୍ଯ୍ୟା ଜାଣିଛନ୍ତି ଆଜ୍ଞା? ତାଙ୍କ ଘରେ ଆଉ ରୋଷେଇ ହଉନି। ମାନେ ଅଫିସରୁ ଫେରିଲା ବେଳେ ଆଜିକାଲି ଯୋଉ ଜମାଟୋ ଆଜି ଯୋଉ ଅଛି ନା, ତାକୁ କହିଦଉଛନ୍ତି ଖାଦ୍ୟଟା ମୋ ଦୁଆର ମୁହଁରେ ଆସିକି ପହଞ୍ଚିଗଲା, ବାସ୍ ଆପଣ ଖାଇଲେ ପିଇଲେ ବସିଲେ। ନା ପତି ପତ୍ନୀ ସାଙ୍ଗରେ ଟିକେ କଥା ହେଇପାରିଲେ, ନା ପୁତ୍ର ସହିତ ସମୟ ଦେଇପାରିଲେ, ନା ପରିବାର ସହିତ ସମ୍ପର୍କ ଦେଇପାରିଲେ, ନା ବସି କଥା ହେଇପାରିଲେ। ଛାଡ଼ନ୍ତୁ, ନିଜ ପତ୍ନୀ ସହିତ, ଯିଏ ପତି ସହିତ କଥା ହେବା ପାଇଁ ସମୟ ନାହିଁ, ସେ ବାପା ମାଙ୍କ ସହିତ କୋଉଠି କଥା ହବ, କୋଉଠି ସମୟ ପାଇବ ସିଏ? କିଛି ଲୋକେ ବାଳସ୍ତାବତ କ୍ରୀଡ଼ାସକ୍ତ, ଶଙ୍କରାଚାର୍ଯ୍ୟ କେତେ ଦିନ ଲେଖିଥିଲେ, ବାଳକମାନେ ଖେଳ ବେଳରେ ଗଲା, ବାଳକମାନେ ଖେଳି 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 ସମୟ ଗଲା, କିଛି ବୁଝିନି, ଛୋଟ ପିଲା ଖାଲି ଖେଳିଲା। ବାଲସ୍ତାବତ କ୍ରୀଡ଼ାସକ୍ତ, ତରୁଣସ୍ତାବତ ତରୁଣୀ ରକ୍ତ। ଯୌବନ ଅବସ୍ଥା ଆସିଲା, ତରୁଣ ତରୁଣୀ ବାସ୍ ବିବାହ କଲେ, ସୁଖ ରହିଲେ, କିଛି ଦିନ ଭଲ ଲାଗିଲା, ଶରୀରର ଆନନ୍ଦ ମିଳିଲା, ଶରୀର ପାଇଁ ସୁଖ ମିଳିଲା, ବାସ୍ ଚାଲିଲା, କିଛି କିଛି ଲାଭ ନାହିଁ। ବୃଦ୍ଧସ୍ତାବତ ଚିନ୍ତାମଗ୍ନ, ବୟସ ବଢିଲା, ଖାଲି ଚିନ୍ତା ବଢିଲା, ଏହା କରିଥିଲେ ହେଇଥାନ୍ତା, ତା କରିଥିଲେ ହେଇଥାନ୍ତା, ତା କରିଥିଲେ ହେଇଥାନ୍ତା। ପାରେ ବ୍ରହ୍ମଣି କୋପି ନ ଗଲ, ଭଗବାନ କଥା ମିଳିବାକୁ ସମୟ ନାହିଁ। କୋଉଠି ସମୟ ଅଛି ଭଗବାନ କଥା ବୁଝିବା ପାଇଁ ଆଜ୍ଞା?
କେତେବେଳେ କେମିତି ଭଗବାନ କଥା ଡାକିଲା ବେଳକୁ ଆପଣମାନେ ଭଗବାନ ଭାବୁଛନ୍ତି ପଢିଦେଲେ ମିଳିଯିବ, ଶୁଣିଦେଲେ ମିଳିଯିବ। କିଛି ଲୋକ ଆମକୁ ସେ କଥା ବୁଝେଇଦେଲେ ସମ୍ଭବ ନୁହେଁ ଆଜ୍ଞା। ଦୁନିଆରେ କେବଳ ଏଇଭଳି ସରଳ ମାର୍ଗରେ ଈଶ୍ୱର ସମ୍ଭବ। ତାହେଲେ ଋଷିମୁନି ମାନେ ରାଜା ରାଜ୍ୟକୁ ଛାଡି ବଣରେ ଯାଇ ତପସ୍ୟା କରୁଥିଲେ କାହିଁକି? ଆପଣମାନେ ଗୋଟେ ସୁନ୍ଦର ଶ୍ଲୋକ ଶୁଣୁଥିବେ, ବହୁତ ବିଦ୍ୱାନ ମାନେ କହିଥିବେ, ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈର୍ ଗାୟନ୍ତି ଯମ୍ ସାମଗା। ଏଥିରେ ତୃତୀୟ ଧାଡ଼ିରେ ଲେଖା ହେଇଛି, ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ୍ ଯୋଗିନଃ। ଆପଣଙ୍କୁ ଧ୍ୟାନାବସ୍ଥିତ ହେବାକୁ ପଡିବ, ତଦ୍ଗତ ମନସା ହେବାକୁ ପଡିବ, ଆଉ ଯୋଗୀ ହେବାକୁ ପଡିବ, ତାହେଲେ ଯାଇ ଆପଣ ପାଇବେ। ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ଆପଣ ଟିକେ ଯଦି ଅନ୍ୟମନସ୍କ ହେଇଯିବେ, ମା ମାନେ ତରକାରୀ ରାନ୍ଧୁଛନ୍ତି, ଟିକେ ଅନ୍ୟମନସ୍କ ହେଇଯିବେ, କୋଉଠି ତରକାରୀ ଲାଗିଯିବ, କୋଉଠି ପାଣି ଅଧିକା ହେଇଯିବ, କୋଉଠି ତରକାରୀର ସ୍ୱାଦ ନଷ୍ଟ ହେଇଯିବ। ବ୍ୟଞ୍ଜନ ଟିକେ ଆମେ ଖାଇବା, ତା ପାଇଁ ଯଦି ଆମକୁ ଏକ ଧ୍ୟାନ ଏକ ମନ ନହେଲେ ଆମର ବ୍ୟଞ୍ଜନଟି ନଷ୍ଟ ହେଇଯାଉଛି। ଜୀବନକୁ ଅନ୍ୟମନସ୍କ କଲେ ଜୀବନ କେମିତି ହବ? କେଡ଼େ ସୂକ୍ଷ୍ମ ଜିନିଷ ଜୀବନ। ସେଥିପାଇଁ ଋଷିମୁନି ମାନେ କହିଲେ, ବାବୁରେ, ଇଏ ଜୀବନ ଯେତେବେଳେ ଆଉ ଦ୍ୱିତୀୟ ଥର ମିଳିବ ନାହିଁ, ମାନେ ମୃତ୍ୟୁ ପରେ ଆଉ ଯେତେବେଳେ ଦ୍ୱିତୀୟ ଥର ମିଳିବ ନାହିଁ, ଯାହା ମିଳିଛି ତାକୁ ସଂଶୋଧିତ କରିକି ବା ସଂଶୋଧନ କରିକି ଚାଲ, ସଂଶୋଧିତ ଜୀବନ ପାଅ। ଆପଣ ଶୁଣିଥିବେ, ବହୁତ ଲୋକ କୁହନ୍ତି ଜୀବନ ଥରେ ମିଳିଛି, ମୃତ୍ୟୁ ବି ଥରେ ମିଳିବ। କିନ୍ତୁ ବହୁତ ମହାତ୍ମା ମହାପୁରୁଷ କହିଛନ୍ତି ଜୀବନ ଥରେ ମିଳେ, ଜୀବନ ସବୁଦିନେ ମିଳେ। ଆପଣ ଜାଣିଛନ୍ତି ସବୁଦିନେ ଜୀବନ ମିଳେ। ରାତିରେ ଶୋଇଲା ପରେ ସକାଳୁ ଉଠିଲେ ଗୋଟେ ନୂଆ ଜୀବନ ମିଳିଲା। କଣ ନୂଆ ଜୀବନ ଜାଣିଛନ୍ତି? ଗତକାଲି ଯାହା ଅନୁତାପ କରିଥିଲି, ଗତକାଲି ଭାବୁଥିଲି ଏଇଟା ଭୁଲ କରିଛି ବୋଲି, ଗତକାଲି ଭାବିଥିଲି ଏଇଟା ଭୁଲ ହେଇଗଲା, ନ କରିଥିଲେ ହେଇଥାନ୍ତା, ସେଇ ସମୟରେ ରାତିରେ ଶୋଇଲା ବେଳେ ଚିନ୍ତନ କଲି, ହେଇ ତ ଯାଇଛି, ଆଉ କଣ କରିବା। ସନ୍ଧ୍ୟାବେଳେ ଯେଉଁମାନେ ଆସିଥିବେ, ଅତି ସୁନ୍ଦର ଭାବରେ ଦୀନବନ୍ଧୁ ଅଷ୍ଟକ ପଢୁଥିବେ ଆପଣମାନେ। ଦୀନବନ୍ଧୁ ଅଷ୍ଟକ 8ଟି ଶ୍ଲୋକ ଅଛି, ଜୀବନ ଗଠନର ମାର୍ଗ ଆଜ୍ଞା। କେବେ ଯଦି ସମୟ ହେବ ଆପଣ ବୁଝିବେ। ସେ 8ଟି ଶ୍ଲୋକ ଭିତରେ ଗୋଟେ ଶ୍ଲୋକ ଅଛି, ପୂର୍ବಂ କୃତାନି ଦୁରିତାନି ମୟା ତୁ ଜାନେ ସ୍ମୃତ୍ୱା କ୍ଷୀଣାନି ହୃଦୟಂ ପରିକମ୍ପିତଂ ମେ ଖ୍ୟାତା ଚ ତେ ପତିତ ପାବନତା ତୁ ଯସ୍ମାତ୍ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଯିବାକୁ ବାଧ୍ୟ ହଉଛି, ଶରଣକୁ ଯାଉଛି, ଉପାୟ ବି କିଛି ନାହିଁ। କାହିଁକିନା ଯେଉଁମାନେ ମୋତେ ଶରଣ ଦେଇଛନ୍ତି ବା କିମ୍ବା ମୁଁ ଯାହାଙ୍କ ଶରଣରେ ଅଛି, ସେମାନେ ମୋତେ ଚାହାନ୍ତି, ମୋ ଠାରୁ ଚାହାନ୍ତି, ମୋତେ ଚାହାନ୍ତି ନାହିଁ। ମୋ ଶବ୍ଦଟା ବୁଝିପାରୁଛନ୍ତି ତ? ମୁଁ ଯେଉଁମାନଙ୍କର ଶରଣକୁ ଯାଇଛି, ଯେଉଁମାନଙ୍କ ପାଇଁ ଜୀବନ ଲଗେଇ ଦେଇଛି, ଯେଉଁମାନଙ୍କ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସୁଖକୁ ଛାଡ଼ି ତାଙ୍କୁ ସୁଖ ଦେଇଛି, ନିଜର ସମ୍ପର୍କୀୟ ଲୋକମାନେ, ସେମାନେ ମୋତେ ଚାହାନ୍ତି ନାହିଁ, ମୋ ଠାରୁ ଚାହାନ୍ତି। କଣ ଶବ୍ଦଟା ବୁଝିପାରୁଛନ୍ତି ତ ସାରେ? ମୋ ଠାରୁ ଚାହାନ୍ତି, ମୋ ପଇସା ଚାହାନ୍ତି, ମୋ ଶ୍ରମ ଚାହାନ୍ତି, ମୋ ସାହାଯ୍ୟ ଚାହାନ୍ତି, କିନ୍ତୁ ମୋତେ ଚାହାନ୍ତି ନାହିଁ। ଏଇ ଅବସ୍ଥାରେ ମୋ ପାଖରେ କେବଳ ପରମାତ୍ମାକୁ ପ୍ରାର୍ଥନା କରୁଛି, ପ୍ରଭୁ ପରମାତ୍ମା ମୋ ଠାରୁ ଚାହାନ୍ତି ନାହିଁ, ମୋତେ ଚାହାନ୍ତି। ଈଶ୍ୱର କଣ ଚାହାନ୍ତି? ତମ ଠାରୁ ଖାଇବା ପିଇବା ଚାହାନ୍ତି? ଈଶ୍ୱର ଉପବାସ ଲୋକ ପଡ଼ିଯାଉଛନ୍ତି, ତମକୁ ମାଗିଲେ ଦେଲେ ଖାଇବେ? ଈଶ୍ୱର ତମକୁ କହୁଛନ୍ତି ମୋତେ ଦିଅ ବୋଲି? ଈଶ୍ୱର କହିବେ, ବାବୁରେ, ମୁଁ ତମକୁ ଚାହୁଁଛି। ଭଗବାନ ହିଁ କେବଳ ମୋତେ ଚାହାନ୍ତି। କହିଲେ, ବାବୁରେ, ସଂସାର ସବୁ କାମ ସାରିକି ମୋ ପାଖକୁ ଆ, ମୋ ଦ୍ୱାର ସବୁବେଳେ ଖୋଲା, କିନ୍ତୁ ମୁଁ ଚାହୁଁଛି। ସେ କହିଲେ, ପୂର୍ବಂ କୃତାନି ଦୁରିତାନି ମୟା ତୁ ଜାନି, ପୂର୍ବରୁ ଯାହା ଯାହା ଦୂରିତ କରିଛି, ଭୁଲ କରିଛି, ଆପଣ ସିନା ମୋତେ କହିବେନି, ଆପଣ ସିନା ବନ୍ଧୁକୁ କହିବେନି, ସ୍ତ୍ରୀକୁ କହିବେନି, ସ୍ୱାମୀକୁ କହିବେନି, କିନ୍ତୁ ଆପଣ ତ ଜାଣିଛନ୍ତି, ଈଶ୍ୱର ତ ଜାଣିଛନ୍ତି ନା ନାହିଁ? ତାକୁ ତ ଲୁଚି ପାରିବେନି। ବୋଲେ ପୂର୍ବಂ କୃତାନି ଦୁରିତାନି ମୟା ତୁ ଜାନେ ସ୍ମୃତ୍ୱା କ୍ଷୀଣାନି ହୃଦୟಂ ପରିକମ୍ପିତଂ। ଯେତେବେଳେ ଏକାନ୍ତରେ ବସିକି ସେ ତାକୁ ଭାବୁଛି, ହୃଦୟಂ ପରିକମ୍ପିତଂ, ହୃଦୟ ଥରୁଛି, ଆରେ ମୁଁ ଏଭଳି କରିଦେଇଛି, ଚୋରି କରିଛି, ବଦମାସ କରିଛି, ମଦ ପିଇଛି, କାମନା ବାସନାର ବଶବର୍ତ୍ତୀ ହେଇକି ଯୋଉଟା ନ୍ୟାୟ ନୁହେଁ ସେ କାମ କରିଛି, ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ଦୁଷ୍କର୍ମ କରିଛି, କଣ କଣ ଭାବୁଛନ୍ତି ଆପଣ? କିନ୍ତୁ ମଣିଷ ଭାବୁଛି ଖ୍ୟାତା ଚ ତେ ପତିତ ପାବନ। ବରଂ କେହି ଜଣେ ଭକ୍ତ ଅଛି, କେହି ଜଣେ ଅଛନ୍ତି ମାର୍ଗ, ଯାହାଙ୍କ ଚରଣ ତଳେ ପଶିଲେ ଏଇ ସବୁ ଗୁଡ଼ିକର ସୁରକ୍ଷା ମିଳିବ, କିନ୍ତୁ ସେ ଗୁଡ଼ିକ ଗଲେ ତ ବୁଝିପାରୁଛନ୍ତି? ଖ୍ୟାତା ଚ ତେ ପତିତ ପାବନତା ତ ଯସ୍ମାତ୍, ହେ ପ୍ରଭୁ, ଆପଣଙ୍କୁ ପତିତ ପାବନ ବୋଲି କହନ୍ତି, ତସ୍ମାତ୍ ତ୍ୱମେବ ଶରଣ ମମ ଦୀନ ବନ୍ଧୁ, ଅନ୍ତିମ ଅବସ୍ଥାରେ ଆପଣଙ୍କ ଶରଣକୁ ଯାଉଛି, କିନ୍ତୁ ଶରଣକୁ ଯାଇପାରୁଛୁ କୋଉଠି? ଶରଣକୁ ଯିବା ଆଉ ସମ୍ଭବପର ବର୍ତ୍ତମାନ ନୁହେଁ। ଇଚ୍ଛା କଲେ ବି ଆପଣ ଯାଇପାରୁନାହାନ୍ତି ବର୍ତ୍ତମାନ। ତାର ମୂଳ କାରଣ କଣ? ଯାହାକୁ ଆପଣ ଲୁହ ଲହୁ ଦେଇ ତିଆରି କରିଛନ୍ତି, ସେ ମାଟି ଆପଣଙ୍କୁ ମନେ ପଡ଼ିଯାଉଛି, ଛାଡ଼ି ପାରୁନାହାନ୍ତି। ବଡ଼ ବିଚିତ୍ର ହେଇଛି ଆଜ୍ଞା, ଜାଣିଛନ୍ତି ଆଜ୍ଞା? ଇଏ ଭୌତିକ ସମ୍ପତ୍ତିର ଯୋଉ ମୋହ ଆପଣ ଜାଣିନାହାନ୍ତି। ଆପଣ ଭାବିବେ ଜଡ଼ ସମ୍ପତ୍ତିର, ଆମେ ବହୁତ ଲୋକ ଜାଣିଛୁ ଚେତନର ମୋହ ଓ ଜଡ଼ର ମୋହ ଦିଟା ଅଲଗା ମୋହ। ଦର୍ଶନ ଶାସ୍ତ୍ରରେ ବହୁତ କଥା ଅଛି, ବୈଶେଷିକ ଦର୍ଶନରେ ଗୋଟେ ସୂତ୍ର ଅଛି, ସୂତ୍ର ଆପଣ କହିଲେ ବଡ଼ କଥା ବୁଝନ୍ତୁ। ଜଡ଼ର ମୋହ, ଚେତନର ମୋହ। ଆପଣ ମତେ କୁହନ୍ତୁ, ଆଜି ସଂସାରରେ ଭଲ ପାଇବା, ଆତ୍ମହତ୍ୟା କରିବା, ଯାହା ସବୁ ଶୁଣୁଛନ୍ତି ଆପଣ, କଣ ବୁଝୁଛନ୍ତି ନା? ଇଏ ଜଡ଼ର ମୋହ ନା ଚେତନର ମୋହ?
ଶରୀରର ସୌନ୍ଦର୍ଯ୍ୟର ମୋହ ନା ଆତ୍ମାର ଚିନ୍ତନର ମୋହ? ଆଜ୍ଞା, ଜଡ଼ର ମୋହ। ଆପଣ ଜାଣିଛନ୍ତି, ଜଡ଼ ଛାଡ଼ିବା ଭାରି କଷ୍ଟକର, ଚେତନ ଛାଡ଼ିଦେବା ଦରକାର ପଡ଼ିଲେ ଲୋକ ଚେତନକୁ ଛାଡ଼ି ଦଉଛି। ଲୋକ ତ ବାପା ମାକୁ ଛାଡୁଛି, ଭଗବାନ କଥା ପଛରେ କହିବା ହେ। ବୁଝିପାରୁଛନ୍ତି ତ କଥାକୁ? ଇଏ ଜଡ଼ର ମୋହ କମ କଥା ନୁହେଁ ଆଜ୍ଞା। ଆପଣଙ୍କ ସାଙ୍ଗରେ ଯିବ ନାହିଁ, କିନ୍ତୁ ଆପଣ ସାଙ୍ଗ ଛାଡୁନାହାନ୍ତି। ଘରକୁ ଆପଣ ସତ୍ସଙ୍ଗକୁ ଆସିବେ, କବାଟ ଦେବେ, ଝରକା ଦେବେ, ମେନ୍ ଗେଟ୍ ଚାପ ପକେଇବେ, ତିନିଥର ଟାଣିବେ, କଣ ବୁଝୁଛନ୍ତି ତ? ଡୋର ସ୍କ୍ରିନ୍ କି ଲଗେଇକି ଆସିଥିବେ, କିନ୍ତୁ ସମ୍ପତ୍ତି ବାଡ଼ିଟା କୋଉଠି ଅଛି? ମୁଣ୍ଡରେ ନା ଘରେ? କୋଉଠି ଅଛି ଆଜ୍ଞା? କିଏ ନେଇଯିବ? କୋଉଠି ଅଛି? ଅଛି ବୋଲି ଦୌଡୁଛନ୍ତି ବ୍ୟସ୍ତ। ଇଏ ବଡ ମୋହ ଆଜ୍ଞା, ଆପଣ ଛାଡିବା ବଡ କଷ୍ଟକର ଆଜ୍ଞା। ଆପଣ କଣ ସଂସାରରେ ବଡ ବଡ ଲୋକ ଛାଡି ପାରୁନାହାନ୍ତି, ଆପଣ କଥା କଣ କହୁ? ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, କହିଲେ ଜୀବନର ପତନର କାରଣ କଣ? କହିଲେ ଯାହା ଜୀବନୀ ତା ସହିତ ସମ୍ପର୍କ, ଯାହା ମୋ ସହିତ ଜୀବନୀ ତା ସହିତ ସମ୍ପର୍କ। ଏଟା ପତନ କାରଣ, ଉତ୍ଥାନର କାରଣ। ବୁଝିପାରୁଛନ୍ତି ତ? ଜଣେ ପିଲା ବର୍ଷ ଯାକ ପାଠ ପଢିଲା ପରେ 2.5 ଘଣ୍ଟା ପରୀକ୍ଷା ଦବ, ସେ ପରୀକ୍ଷା ସମୟରେ ପାଠ ପଢିବ, ପରୀକ୍ଷା ଦେଇପାରିବ ତ? ଯେଉଁ ସମୟରେ ଯୋଉ କାମ କରିବା କଥା ଛାଡ଼ିଦେଲେ ଯାହା ହବ ସେୟା ହୁଏ। ଏ ସଂସାରରେ ଏମିତି ଗୋଟେ ମୋହ ଅଛି, ହବନି। ସେଥିପାଇଁ ଶେଷ ଆଶ୍ରୟ ମାନେ ଈଶ୍ୱର। ସେଥିପାଇଁ ଭାରତୀୟ ସଂସ୍କୃତି କୁହେ ଶେଷ ଆଶ୍ରୟ କାହିଁ ଈଶ୍ୱର ହବ? ପ୍ରତିଦିନ ଆଶ୍ରୟ ଈଶ୍ୱର, ଶେଷ ଆଶ୍ରୟ କଣ? ଜୀବନର ଶେଷ ବୋଲି ତ କିଛି ନାହିଁ ନା, ଜୀବନର ଶେଷ ବୋଲି କିଛି ନାହିଁ। ଆପଣ ଭାବୁଛନ୍ତି ଶେଷ ବୋଲି, ଏ ଶରୀରଟା ଶେଷ ହବ, କିନ୍ତୁ ଶରୀର ଶେଷ ହବନି। ତମେ ଏଡେ ବଡ ସାଧକ ନୁହେଁ ଯେ ମୁକ୍ତି ମିଳିଯିବ। ଇଏ ଶରୀର ଶେଷ ହବ, ଆଉ ଗୋଟେ ଶରୀର ମିଳିବ। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଭଲରେ ବୁଝନ୍ତୁ, ଇଏ ସଂସାରରେ ଆପଣ ଯେତିକି କରିଥିବେ ମାର୍କ ସେଇ ଅନୁସାରେ ପାଇବେ, ସିଟଟା ସେମିତି ମିଳିବ। ଆମ ପିଲାଟି ପାସ୍ କରି ସାରିଲା ପରେ ଆବେଦନ କରେ ସିଟ୍ ପାଇବା ପାଇଁ। ଭଲ ଭଲ କଲେଜରେ କେମିତି ପାଇବ? ଭଲ ଭଲ କଲେଜରେ ପାଇବା ପାଇଁ ଭଲ ଭଲ ନମ୍ବର ରଖିବା ଦରକାର ନା ନାହିଁ? କଥାଟା ବୁଝ ତ? ତମେ ସାଧୁ ଘରେ, ସନ୍ଥ ଘରେ, ଦିବ୍ୟ ଜ୍ଞାନୀ ଗଣ ଘରେ, ଭଲ ଲୋକଙ୍କ ଘରେ ଜନ୍ମ ହବା ପାଇଁ ଏ ଜନ୍ମରେ ତ ଭଲ ନମ୍ବର ରଖିବା ଦରକାର। ପରୀକ୍ଷାରେ ଏ ଜନ୍ମରେ ଭଲ ନମ୍ବର ରଖିଥିଲେ ତ ପରମାତ୍ମା ତ ଭଲ କଲେଜରେ ପାଠ ପଢେଇବେ। ଆସିବ କୋଉଠୁ? ଆପଣ ଭାବନ୍ତୁନି ଏ ଜନ୍ମ ଶେଷ ବୋଲି। ସେଥିପାଇଁ ମୋ ମହାତ୍ମା ଲେଖିଛନ୍ତି, ପ୍ରତିଦିନ ଆମକୁ ଜୀବନ ମିଳେ, କିନ୍ତୁ ମୃତ୍ୟୁ ଥରେ ମିଳେ। ପ୍ରତିଦିନ ଜୀବନ ମିଳେ, ପ୍ରତିଦିନ ଜୀବନ ମିଳେ। ଆମେ ସଂଶୋଧନ କରିବା। ଗତକାଲି କଣ ଭୁଲ ହେଇଗଲା, ତାକୁ ସଂଶୋଧନ କରିଦେବା। ଆଜି କଣ ଭୁଲ ହେଇଗଲା, ତାକୁ ସଂଶୋଧନ କରିବା। କାଲି କଣ ଭୁଲ ହେଲା, ତା ପରଦିନ। ବାରମ୍ବାର ବାରମ୍ବାର ସଂଶୋଧନ କରୁଥିବା ବ୍ୟକ୍ତିଟିରେ ଭୁଲ କମ ହୁଏ, ପ୍ରାୟ ଭୁଲ ହୁଏନି। ବାରମ୍ବାର ବାରମ୍ବାର ସନ୍ତୋଷ କଲେ କଣ? ବାରମ୍ବାର ବାରମ୍ବାର ହାରମୋନିୟମକୁ ଅଭ୍ୟାସ କରୁଥିବା ବ୍ୟକ୍ତି ଆପଣ ଦେଖିବେ, ସେ ଆପଣଙ୍କୁ ଚାହିଁ ଗୀତ ଗାଇଦେବେ। ହାରମୋନିୟମ ରିଟ୍ ଦେଖିବା ଆବଶ୍ୟକତା ନାହିଁ, ସେ ରିଟ୍ ଉପରେ ଏମିତି ହାତ ତାର ଅଭ୍ୟାସ ହେଇଯାଇଛି, ସେ ଶ୍ରୋତାଙ୍କୁ ଚାହିଁକି ଗୀତ ଗାଏ। ଆପଣ ଲକ୍ଷ୍ୟ କରିଛନ୍ତି, ସବୁ ବଡ଼ ବଡ଼ ଗାୟକ ମାନେ ଗାଆନ୍ତି। ଇଏ ଅଭ୍ୟାସ ପରିଣତ। କହିଲେ ପରମାତ୍ମା ଗୋଟେ ପ୍ରାର୍ଥନା କର, ପ୍ରତିଦିନ କିଛି କିଛି ଅଭ୍ୟାସ କର। କଣ ପ୍ରତିଦିନ ଅଭ୍ୟାସ କରିବ? ହେ ପ୍ରଭୁ, ଶେଷ ଆଶ୍ରୟରେ ଯେତେବେଳେ ଆପଣ ଆଜିର ଆଶ୍ରୟ ମୁଁ, ଆମକୁ ସମ୍ପତ୍ତି ଆବଶ୍ୟକ, କିନ୍ତୁ ସଂସ୍କାର ବି ଆବଶ୍ୟକ। ଆର୍ଯ୍ୟ ସମାଜ କିଛି ନୂଆ କଥା କୁହେନି, ଭଲରେ ବୁଝନ୍ତୁ। ମହର୍ଷି ଦୟାନନ୍ଦଙ୍କୁ ପଚାରିଲେ, କହିଲେ ଆପଣ କିଛି ନୂଆ ମତ ପ୍ରତିଷ୍ଠା କରିବାକୁ ଆସିଛନ୍ତି କି? ଯେମିତି ବର୍ତ୍ତମାନ ଅନୁଚନ୍ଦ୍ର ସତ୍ୟସାଇ, ନିଗମାନନ୍ଦ, ଅରବିନ୍ଦ, ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଚାଲିଛି, ଅଛି କି? ସେ କହିଲେ ନାହିଁ, ମୋର କୌଣସି ନୂତନ ମତ ପ୍ରତିଷ୍ଠା କରିବାର ନାହିଁ। ଆପଣ ସ୍ୱାମୀ ଦୟାନନ୍ଦଙ୍କ ଜୀବନୀ ପଢନ୍ତୁ। ସେ କହିଲେ ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଯାହା କହି ଆସିଛନ୍ତି, ଲୋକେ ସମୟକ୍ରମେ ଭୁଲି ଯାଇଛନ୍ତି, ତାକୁ ମନେ ପକେଇବା ମୋର କାମ। ମୁଁ ନୂଆ ମତ ପ୍ରତିଷ୍ଠା କରେ ନାହିଁ। ମୁଁ କହିଛି ବେଦକୁ ମାନ। ଦୁନିଆର ମୁଁ ବହୁତ ଜୀବନୀ ପଢିଛି, କ୍ଷମା କରିବେ, ମୁଁ କାହାକୁ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ସବୁ ସଂସ୍ଥାକୁ ଯାଏ। ଆପଣ ଜାଣିଥିବେ ନିଗମାନନ୍ଦ, ଅରବିନ୍ଦ, ସତ୍ୟବାଦୀ, ଯୋଉଠି ଯୋଉଠି ଡାକନ୍ତି ମୁଁ ସବୁଠି ଯାଏ। ମୋର ଯେତିକି ବିଚାର ଗ୍ରହଣ କରିବା କଥା କରେ, ଯେତିକି ବିଚାର କହିବା କଥା କହେ, କିନ୍ତୁ ସମସ୍ତ ମହାତ୍ମା ମହାପୁରୁଷଙ୍କୁ ସମ୍ମାନ ଦିଏ। କିନ୍ତୁ ମହାତ୍ମା ଆମର ସ୍ୱାମୀ ଦୟାନନ୍ଦ କଣ କହିଲେ ଜାଣିଛନ୍ତି? କହିଲେ ବାବୁରେ, ମୋ ବିଚାର ଓ ବେଦର ବିଚାର ଦିଟାକୁ ତର୍ଜମା କରିବ। ଯଦି ମୋ ବିଚାର ତମକୁ ଗୌଣ ଓ ବେଦ ବିଚାର ତମକୁ ମୁଖ୍ୟ ଲାଗିଲା, ବେଦ ବିଚାରକୁ ଗ୍ରହଣ କରିବ, ମୋ ବିଚାରକୁ ଗ୍ରହଣ କରିବ। କି ଉଦାର ବୁଦ୍ଧି! ଆରେ ମୁଁ ବେଦର ପଥିକ, ହୁଏତ ମୁଁ ବେଦ ଗୋଟେ ଅନନ୍ତ ଜ୍ଞାନ, ମୁଁ କେତେ ଜାଣିଛି? ମୁଁ ସବୁ ଜାଣିନାହିଁ। ତମେ ଯଦି ଜାଣିଛ, ତମ ଭିତରେ ଶିଖିବାର ଅଛି, ଅସୁବିଧା କଣ ଅଛି? ଏଇ ଯୋଉ ବିଚାରକୁ ନବା ପାଇଁ ଆର୍ଯ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସୁ ଆମେ ବେଦକୁ ଫେରିଯିବା। ବେଦର ଫେରିଯିବାରେ ବେଦର ବିଚାରକୁ ଆସିବା। ବେଦ ଆମକୁ ତିନିଟି କଥା ଶିଖେଇଲେ, ବଡ ବଡ କଥା ଅଛି ଶୁଣି। ଯାହା ଆପଣ ଦେଖୁଛନ୍ତି, ୟା ଦ୍ୱାରା ଆପଣ ତାକୁ ତାର ସାହାଯ୍ୟ, ତାର ଉପଯୋଗ କରନ୍ତୁ। ଯାହା ଆପଣ ଦେଖୁଛନ୍ତି, ଆପଣ ମାଇକ୍ ମୋର ଲକ୍ଷ୍ୟ ନା ମୋ ଶବ୍ଦ ଆପଣଙ୍କୁ ଶୁଣେଇବା ଲକ୍ଷ୍ୟ? କୁହନ୍ତୁ ଆଜ୍ଞା, ଟିକେ ଉତ୍ତର ଦଉନାହାନ୍ତି। ମାଇକ୍ ମୋର ଲକ୍ଷ୍ୟ। ଆଜିକାଲି ଲୋକ ମାଇକ୍ ପ୍ରେମରେ ପଡ଼ିଯାଇଛନ୍ତି। ଏଇଟା ହେଲେ ଭଲ ହୁଅନ୍ତା, ସେଇଟା ହେଲେ ଭଲ ହୁଅନ୍ତା, ଏଇଟା ଟିକେ ଭଲ ହେଲା, ସେଇଟା ଟିକେ ଭଲ ହୁଅନ୍ତା। ଆରେ ଶବ୍ଦଟା ଭଲ ହବା ଦରକାର ନା ବାହାର ଭଲ ହବା ଦରକାର? ତାକୁ ଜଣେ ବଢିଆ ଲୋକ ଲେଖିଛନ୍ତି, ଆମର ଜଣେ ଇଏ ଜଣେ ବାନପ୍ରସ୍ଥୀ ଲେଖିଛନ୍ତି, ମନେ ପଡୁନି ତାଙ୍କ ନାଁ, ସେ ବଡ଼ି ବଢିଆ ଲୋକ ଲେଖିଛନ୍ତି। କହିଲେ, ଅଭିନୟ କମ ଜାଣିଥିବା ଲୋକ ଡ୍ରେସ ପୋଷାକ ଅଧିକା ଖୋଜେ। ମାନେ ଯାତ୍ରା ଅଭିନୟ କରିବା ଲୋକଟା ଯେତେବେଳେ କମ ଅଭିନୟ ଶିଖିଥିବ, ସେ ପୋଷାକ ପତ୍ର ବେଶୀ ଖୋଜେ। କାହିଁକି ନା ପୋଷାକ ପତ୍ର ଦେଖିଲେ କାଳେ ତାକୁ ଲୋକ ସେଇଥିରେ ସନ୍ତୋଷ ହେଇଯିବେ। ଆଗ ଯୁଗରେ କିଛି ନଥିଲା ଆଜ୍ଞା, ମାଇକ୍ ନଥିଲା, କିଛି ନଥିଲା। ଆପଣ ଜାଣିଛନ୍ତି, କାଶୀର ଶାସ୍ତ୍ରାର୍ଥ ବେଳେ, କାଶୀର ବାରାଣାସୀରେ ଶାସ୍ତ୍ରାର୍ଥ ବେଳେ ସ୍ୱାମୀଜୀଙ୍କ ଶୁଣିବା ପାଇଁ ବିନା ମାଇକରେ 600 ଲୋକ ଭିତରେ, ପାଖାପାଖି 10,000 ଲୋକ ବାହାରେ। ଆପଣ ଚିନ୍ତା କରିପାରିବେ, ଜଣେ ଲୋକ ସନ୍ନ୍ୟାସୀ କଥା କହୁଛି, ମାଇକ୍ ନାହିଁ ଫାଇକ୍ ନାହିଁ, କିଛି ନାହିଁ, ମାନେ ଅପେକ୍ଷା କରିଛନ୍ତି ସ୍ୱାମୀଜୀଙ୍କର କଥାକୁ ଜଣ କହିବନି। ମୁଁ ଏକଥା ଆପଣଙ୍କୁ କହୁନି ଯେ ଆପଣ କହୁନାହାନ୍ତି। ମାଇକର ବ୍ୟବହାର ଠିକ କରିବା, ଘରର ବ୍ୟବହାର ଠିକ କରିବା। ଆଜି ଘରର ରଙ୍ଗ ନହେଲା, ବର୍ଷର ଥରେ ମୁଁ ରଙ୍ଗ ବଦଳଉଛି, କିନ୍ତୁ ମୋର ରଙ୍ଗ କେତେ ବଦଳିଲାଣି କେତେ ଥର ଦେଖିଛି। ମୁଁ କାଲି ଭଲ ଥିଲି, ଆଜି ଖରାପ ହେଇଗଲି। କାଲି ମତେ ଲୋକ ପ୍ରଶଂସା କରୁଥିଲେ, ଆଜି ଚୋର ହେଇଗଲି। ଆରେ ମୋର କେତେ ରଙ୍ଗ ବଦଳ, ମୁଁ ତ ଜାଣିବ ଏ ଘର ରଙ୍ଗ ଦେଲେ ଚାଲିବ, ମାନୁଛି। ରଙ୍ଗ ସହିତ ନଦେଲେ ଘରଟା ରହିବ କିନ୍ତୁ ଫ୍ୟାନର ଗ୍ୟାରେଣ୍ଟି ସରିଗଲା, ଫ୍ୟାନଟେ ନୂଆ କିଣୁଛି। ମୋ ଜୀବନର ଯୋଉ ଲକ୍ଷ୍ୟ, ଫ୍ୟାନ ମୋ ଲକ୍ଷ୍ୟ ନା ପବନ ମୋ ଲକ୍ଷ୍ୟ? ପବନ ଯଦି ଠିକ ଦଉଛି, ଠିକ ଅଛି। ଜୀବନର ଲକ୍ଷ୍ୟ ବଦଳି ଯାଉଛି। ଜୀବନ ସେ କହିଲେ, ଯେତେ ସବୁ ଦେଖାଯାଉଛି, ଇଏ ତମକୁ ପରମାତ୍ମା ଦେଇଛନ୍ତି ଭୋଗ କରିବା ପାଇଁ। ଭଲରେ ବୁଝିପାରିଲେ ମୋ କଥା?